ଦେଖନ୍ତୁ ପ୍ରିୟ ଲୋକମାନେ, ଯଦି ମୋର କ'ଣ ଅଭାବ ରହିଅଛି, ଯଦି ମୋର କ'ଣ ଆବଶ୍ୟକତା ରହିଅଛି, ତାହା କ'ଣ କରୁଛୁ? ଆମେ ଅନ୍ୟ ଲୋକମାନଙ୍କ ଉପରେ ନିର୍ଭର କରିଥାଉଛୁ। ଅନ୍ୟ ଲୋକମାନଙ୍କ ଉପରେ, ଆମ ଅନ୍ୟ ଲୋକମାନଙ୍କ ଆଗରେ ଯାଇକି ଆମେମାନେ ମାଗିଥାଉଛୁ, ଗିଡ଼ଗିଡ଼େଇ ଥାଉଛୁ, ଆମକୁ ଦିଅ, ମୋତେ ପଇସା ଦରକାର ଅଛି, ମୋତେ ଟିକେ ଏତିକି ଦେଇଥାଅ, ଗୋଟେ କାମ ଅଛି, ମୋତେ ଗୋଟେ କାମ ଦେଇପାରିବ କି ବୋଲି ଆମେ ଲୋକମାନଙ୍କ ଆଗକୁ ଯାଇକି କ'ଣ କରୁଛୁ? ଆମେମାନେ ତାଙ୍କ ଆଗରେ ଯାଇକରି ଆମେ ସାହାଯ୍ୟ ମାଗୁଛୁ। ମାନେ ଯେଉଁଟା ଆବଶ୍ୟକ ବିଷୟ, ଜାଗତିକ ବିଷୟ ଯେଉଁଟା ଅଛି, ଜାଗତିକ ଲୋକମାନେ ଦେଇପାରନ୍ତି, ବଟ୍ ଯେଉଁଟା ଆତ୍ମିକ ବିଷୟ ରହିଅଛି, ତାହା କିଏ ଦେଇପାରନ୍ତି? ଆତ୍ମିକ ଲୋକ ଏକା ଦେଇପାରିବେ। ଆଉ କିଏ ମଧ୍ୟ ଦେଇ ଆମେ ଲୋକଙ୍କ ଉପରେ ଆମେ ବେଶୀ ଡିପେଣ୍ଡେଡ଼ ହେଇଯାଉଛୁ। ଆମେ ଲୋକମାନଙ୍କ ଉପରେ ବେଶୀ ଭରସା ଆଶା ରଖିଯାଉଛୁ ଆଉ ପ୍ରଭୁଙ୍କୁ ଛାଡ଼ି ଦେଉଛୁ ଆମେମାନେ। ସାହାଯ୍ୟ, ପଇସା ତ ସେ ଲୋକ ଦେବରେ, ମୋତେ କିଛି ହେବ ନାହିଁ, କ'ଣ ହେବ, କିଛି ମୋତେ ହେବ ନା, ସେ ଅଛି ପରା, ସିଏ ଥିଲେ ଡର କିଏ ପାଇଁ? ଆମେ ଲୋକଙ୍କୁ କ'ଣ କରୁଛୁ? ଆମେ ସିଏ ଥିଲେ ଡର କ'ଣ ପାଇଁ ବୋଲି କହୁଛୁ, ନାଇଁ କି? ଦେଖନ୍ତୁ ପ୍ରିୟ ଲୋକମାନେ, ଦାନିଏଲକୁ ଯେତେବେଳେ ସିଂହ ଗାତରେ ପକାଗଲା, ସେ ଲୋକ କ'ଣ କଲା? ସେଇ ଦାନିଏଲ କୌଣସି ରାଜାଙ୍କ ଉପରେ, କୌଣସି ଲୋକଙ୍କ ଉପରେ ଭରସା ରଖିଲା ନାହିଁ। ରାଜା ତ ରାଜା ମୋତେ କ'ଣ କରିବ, ସେ ବାହାର କରିଦେବ, ତାର ଉପରେ ସବୁ ଅଧିକାର ଅଛି। ବଟ୍ ସେ ଲୋକ ସେଇ ଗୋଟେ ନିୟମରେ ସେ କ'ଣ ହେଇଗଲା? ବନ୍ଧା ହେଇଗଲା, ସେ ଗାତରେ ସେ ପକାଇଦେଲା। ତଥାପି ସେ ରାଜା କ'ଣ କଲା? ଦିନ ରାତି ତା ପାଇଁ କ'ଣ କଲା? ଦିନ ରାତିରେ ସେ କ'ଣ କଲା? ନ ଖାଇକି ଉପବାସ କରିକି ତା ପାଇଁ ପ୍ରାର୍ଥନା କଲା। କିନ୍ତୁ ଦାନିଏଲ କାହା ଉପରେ ପୁରା ନିର୍ଭର କରିଥିଲା, ଭରସା କରିଥିଲା? ପ୍ରଭୁଙ୍କ ଉପରେ।